ଆମେ ଜିଲ୍ଲାପାଳ ମହୋଦୟଙ୍କୁ 16 ଜଣ ସରପଞ୍ଚ ଆପଣଙ୍କୁ ଗୋଟେ ଲେଖିକରି ଜଣାଇଥିଲୁ। ଆପଣଙ୍କ ସେଟା ବିଭିନ୍ନ ପ୍ରକାର ସମସ୍ୟା। ଆପଣଙ୍କର 1/10/2024 ତାରିଖ ଦିନ କଲେକ୍ଟର ମହୋଦୟଙ୍କୁ ଭେଟି ଆପଣଙ୍କ ଆମ ତରଫରୁ ଗୋଟିଏ ଆପ୍ଲିକେସନ୍ ଆମେ ଦେଇଥିଲୁ। ଯାହା ଯାହା ସମସ୍ୟା ଅଛି, ସେ ସମସ୍ୟା ଆପଣଙ୍କର ସେ ଆପ୍ଲିକେସନରେ ସମ୍ପୂର୍ଣ୍ଣ ଭାବରେ ଆମେ ଲେଖିଥିଲୁ। ତେଣୁକରି ଆଜି ଆପଣଙ୍କର PD DRDA ଆମକୁ ପୁଣି ଗୋଟେ ଚିଠି କରିଥିଲେ 27 ତାରିଖ ଦିନ। ଆମେ ସମସ୍ତ ସରପଞ୍ଚ ଭାଇ ଭଉଣୀ ଆଜି ଆମେ ଡିଆରଡିଏରେ ଉପସ୍ଥିତ ହେଇ ଆଉ ଗୋଟେ ଆମେ ସମସ୍ତେ ହାତ ଲେଖା ରିଟିନ୍ ଦେଲୁ ସମସ୍ତେ ସମସ୍ତଙ୍କର ଆପଣଙ୍କର ମତାମତ। ତେଣୁକରି 16 ଜଣ ସାରା ସରପଞ୍ଚ ଭାଇ ଭଉଣୀମାନେ ଆଜି ବି ଉପସ୍ଥିତ ଥିଲେ। ତେଣୁକରି ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ସେ ସମସ୍ୟା ଯେତେବେଳେ ସମାଧାନ ହେଇପାରୁନି, ଆମେ ସରପଞ୍ଚ ମାନେ ପୁରା ସମ୍ପୂର୍ଣ୍ଣ ଶୁଳିଆପଦା ବ୍ଲକର ମର୍ମାହତ। ତେଣୁକରି ଆମେ ଦୁଃଖିତ। କାହିଁକି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଚିଠି ଦେଉଛି, ଆପଣ ସେ ଚିଠି ୱେରେ ପ୍ରଶାସନ ଟୋଟାଲ କାମ କରୁନି, ତାର ଉଲ୍ଟା ଆପଣଙ୍କର ସିଷ୍ଟମେଟିକରେ କାମ କରୁଛନ୍ତି। ଆପଣଙ୍କ ଦୁଇ ତିନିଟା ଉଦାହରଣ ଆପଣଙ୍କୁ ଦେବି। ପ୍ରଥମ, ଆପଣଙ୍କର ଏଜୁକେସନ ବିଭାଗରେ ଆପଣଙ୍କର ଡେଭଲପମେଣ୍ଟ ବିକାଶ ପାଇଁ ଆପଣଙ୍କର 40,50,000 ଟଙ୍କା ଆସିଥିଲା। ସବୁ ଜିପିକୁ ଆପଣଙ୍କ ସମାନ ପରିମାଣରେ ଭାଗ ହେବାର ଥିଲା। ସେ ପଇସା ଆଜି ପର୍ଯ୍ୟନ୍ତ ଭାଗ ହେଇପାରିଲା ନାହିଁ। ତାହାକୁ ଆପଣଙ୍କ ବ୍ଲକରେ ରଖିକରି ତାହାକୁ ଆପଣଙ୍କର ଫାଇଲ ଖୋଲିକରି ଆପଣଙ୍କର କାମ କରିସାରି ଦେଇଛନ୍ତି। ଏଇଟା ହେଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ, ଆପଣଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା 3 ଲକ୍ଷ ଟଙ୍କା ଦିଆ ହେଇଥିଲା। ସେଥିରେ ମାତ୍ର 95,000 ଟଙ୍କା ଆମକୁ ଦିଆଗଲା। ତାପରେ ଆମକୁ କୁହାଗଲା ପ୍ରଶାସନ ମାନେ ଆପଣମାନେ ଖର୍ଚ୍ଚ କରନ୍ତୁ, ପରବର୍ତ୍ତୀ ସମୟରେ ଯାହା ପଇସା ହେବ ଆପଣମାନଙ୍କୁ ଆମେ ଦିଆଯିବ। ସେ ବି ଦେଲେ ନାହିଁ। ଆପଣଙ୍କର ରଥ ପରିକ୍ରମା ଆପଣଙ୍କର 2 ଲକ୍ଷ ଟଙ୍କା ଆସିଥିଲା। 2 ଲକ୍ଷ ଟଙ୍କାରୁ 27,000 ଟଙ୍କା ମାତ୍ର ଦିଆଗଲା ସବୁ ପଞ୍ଚାୟତକୁ। ଆଉ ପଇସା ସବୁ କହିଲେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦିଆଯିବ। ସେ ବି ପଇସା ବର୍ତ୍ତମାନ ବି ଦିଆଗଲା ନାହିଁ। ଆପଣଙ୍କର ଚତୁର୍ଥ, ଆପଣଙ୍କର 17 ଲକ୍ଷ ଟଙ୍କା ଆସିଥିଲା ଆପଣଙ୍କର କ୍ରୀଡ଼ା ପ୍ରତିଯୋଗିତା ପାଇଁ। ସେ ପଇସା ଠାଣା ବି ଆମମାନଙ୍କୁ ଆପଣଙ୍କର ଦେଲେ ନାହିଁ। ତେଣୁ ଏସବୁ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଗୋଟିଏ ଗାଇଡ଼ଲାଇନ୍ ଚିଠି କରୁଛନ୍ତି ଆଉ ପ୍ରଶାସନ ଗୋଟେ ଆଡ଼େ ଯଦି କରିବ, ତେଣୁ ଆମର ଆଉ ଭରସା ବିଶ୍ୱାସ ଆପଣଙ୍କ ଶୁଳିଆପଦା ବ୍ଲକ ପ୍ରତି ରହୁନାହିଁ। ତେଣୁ ସମସ୍ତ ଭାଇ ଭଉଣୀ, ଯଦି ଏ ଜିନିଷ ସମାଧାନ ନ ହୁଏ, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀକୁ ଲେଖିକରି ଦେମୁ, ପ୍ରଧାନମନ୍ତ୍ରୀକୁ ଦେମୁ ଏବଂ ରାଷ୍ଟ୍ରପତିକୁ ବି ଦେମୁ। ତା ଯଦି ସମାଧାନ ହେଇ ନ ପାରିଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇମୁ ଆଉ ଅନଶନରେ ବସିବୁ। ଆଉ ଗୋଟିଏ ଦୁଃଖର ବିଷୟ, ଆପଣଙ୍କର ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ ବି କରୁଛୁ। ଆମେ ମୟୂରଭଞ୍ଜ ଗୋଟେ ଏମିତି ଆପଣଙ୍କ ଆଦିବାସୀ ଏରିଆ, ଯେଠିକି 16 ଜଣ ଭାଇ ଭଉଣୀମାନେ ଆମେ ଆଦିବାସୀ, ଆମକୁ ସମ୍ପୂର୍ଣ୍ଣ ପ୍ରଶାସନ, ବ୍ଲକ ପ୍ରଶାସନ ସବୁବେଳେ ଭୂତେଇବାରେ ଲାଗିଛି ଆଜ୍ଞା। ତେଣୁକରି ଏଇ ସବୁ ଜିନିଷକୁ ଚିଠି ବି ଆଜି ଆମେ ଆପଣଙ୍କର ଚିଠି ବି ସମ୍ପୂର୍ଣ୍ଣ ଧରିଛୁ। ତେଣୁକରି ଆମେ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆମେ ଆପଣଙ୍କର ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତଦନ୍ତ କରାଯାଉ ତାର।